ତ ବର୍ତ୍ତମାନ ଆମର ସବୁ ଡ୍ରେସ୍ ସାର୍ ପଳେଇ ଆଇଛି, ସମସ୍ତ ଡ୍ରେସ୍ କିଣା ହେଇଛି। କ'ଣ କ'ଣ କିଣା ହେଇଛି? ଇଏ ତ ବୋଉର ଏକାଥରେ ତିନିଟା କ'ଣ କି ଏକାଥରେ ତ ମନ କ'ଣ ହେଲା, ତିନିଟା ପୁଣି ଗୋଟେ କିଣିକି ଅଲରେଡ଼ି ପିନ୍ଧି ସାରିଲେଣି ସେ ଆଉ ସମ୍ଭାଳି ନପାରି। ତ ଇଏ ସବୁ କାହା କାହା ପାଇଁ କିଣା ହେଇଛି, ଏ ବ୍ଲଗ୍ରେ ଆପଣମାନେ ସବୁ ଦେଖିବେ। କିନ୍ତୁ ପୋଡ଼ୁଆଇ ମନ ବହୁତ ଦୁଃଖ। କ'ଣ ପାଇଁ ଦୁଃଖ, ଆପଣ ବ୍ଲଗ୍ରେ ଦେଖନ୍ତୁ। ତୋ ପାଇଁ ଚଷମାଟା ଆଣିଥିଲି ଯେ ତୋ ମୁଣ୍ଡକୁ ହେବନି, ମୁଁ ପିନ୍ଧିଦେଲି ଆଉ।
ତମ ସାଙ୍ଗରେ ମୋର କଥାବାର୍ତ୍ତା ଠିକ ନାହିଁ।
କ'ଣ ବା?
କଥାବାର୍ତ୍ତା ନାହିଁ ମୋର ତମ ସାଙ୍ଗରେ।
Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30, ଜଷ୍ଟ ଉଠିଲି। କାଲି ଆମେ ଯେଉଁ ପ୍ଲାନ୍ କରିଥିଲୁ, କାଲି ଅନଫର୍ଚୁନେଟଲି ଯାଇପାରିଲୁନୁ, କାହିଁକିନା ପୋଡ଼ୁ ପାଇଁ। ଆଇଲା, ଦୌଡ଼ିକି ଆଇଲା। ପୋଡ଼ୁ ପାଇଁ ଏଥିପାଇଁ ଯାଇପାରିଲୁନୁ ଭାଇ, କାଲି ମୁଁ ତାକୁ ଏକରେ ତ ବୋଉ ପାଟି କଲା ଯାଅନି ବୋଲି, ଦୁଇରେ ପୋଡ଼ୁକୁ କହିଲା ମୁଁ ଟୋଟାଲ୍ ଯିବିନି। କ'ଣ ପାଇଁ ଯିବୁନୁ କହିଲୁ?
ତମେ ଆଇଛ, ତମେ ତ କାର ମତେ ଛାଡ଼ି ଦେଇ ପଳେଇ ଯାଇଥାନ୍ତ, ଭୂତ ଦିଆଯାଇଥାନ୍ତା, ମୁଁ ଠିକି ନେଇ ପଳେଇ ଯାଇଥାନ୍ତା। ମୁଁ କ'ଣ କରିବି?
ପୁରା ଦମ୍ ମାରି କହିଲା ମୁଁ ଯିବି ଯିବି। ଠିକ୍ ଖାଇସାରିଲା ପରେ ମୁଁ କହିଲି ଆଇଲା ନା ନା, ଇଚ୍ଛା ହେଉନି ମୁଡ଼। ଭୂତକୁ ବହୁତ ଡର ତାକୁ। ସେ ଜୀବନରେ ସବୁ।
ତମେ ଯାଉଛ ଭୂତ ଯୋଉ ସୁଟ୍ କରିବାକୁ, ତମ ସାଙ୍ଗମାନଙ୍କୁ ନେଇ ଯାଉଛ, ଯୋଉ ଛାଡ଼ି ଦେଇ ପଳେଇ ଯାଉଛ ଟୁଙ୍ଗ ଟୁଙ୍ଗ ଆଗରେ ନେଇକିରି, ମୁଁ କ'ଣ ଜାଣିପାରୁନି? ଜାଣିପାରୁନି?
ଭାଇ, ସେଇଥିପାଇଁ ଟୋଟାଲ୍ ଗଲାନି। ଆଉ ମୋ ମୁଣ୍ଡ ତ ଖରାପ। ଆଉ ମୁଁ କହିଲି କ'ଣ ଇଏ, କି କଥା ଇଏ, ଚାଲୁନୁ ଯିବା କାର୍ ଭିତରେ ଶୋଇବା। ଆଚ୍ଛା, ଆଉ ଥରେ ଯିବା ନା ନାହିଁ? ପୁରା ଯେଉଁ ଫୁଲମାଳ ପକେଇକି ନେଇକି ଯିବି, କିଛି ହେବନି।
ତମେ ଯଦି ଛାଡ଼ି ଦେଇ ପଳେଇ ଆଇଲ?
ଛାଡ଼ି ଦେଇ ଆସିବିନି ସତରେ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ।
ଇଏ କ'ଣ?
ଖାଲି ତୁ ମୋ ପାଇଁ। ଶୁଣ, ଯାହା ହେଇଛି ହେଇଛି, ଆଉ ଗୋଟେ ଦିନ ଯିବା, କାରରେ ରହିବା। ଗାଇଜ୍ ମାନଙ୍କୁ କହିଦେଇଛେ ନା, ଗାଇଜ୍ ମାନେ ପୁଣି ଦେଖିବେ ନା ନାଇଁ ତୋ ଡରୁଆ ଛେରୁଆ ରିଆକ୍ସନ୍। କାର୍ ଭିତରେ ତ ଡିକି ଭିତରେ ନହେଲେ ରହିବୁ, ଡିକି ଭିତରେ କେଉଁ ଭୂତ ଆସିପାରିବନି, ଚାରିଆଡ଼େ ଖାଲି ଲୁହା। ହଁ କି ନା? କାର୍ ଭିତରେ ସିନା କାଚ ଫଟେଇ ପଳେଇବ ଭୂତ।
ନା, ଡିକି ଭିତରେ ନାଇଲ, ମୁଁ ରହିବିନି।
ତୁ ରହିବୁନି, ତତେ ମୁଁ ଏକା ପ୍ୟାଲେସ୍ ନେଇ ରଖିବି। ଆଉ ଆରେ, ଏତେ ଛେରୁଆ ତୁ?
ଛେରୁଆ କହିବନି।
ଆଉ କ'ଣ ହଗୁରା?
ଛେରୁଆ ହଗୁରା କ'ଣ?
Good morning. ହଏ, ଆରେ ପଡ଼ୁ, ୟା ଦେହରେ ମୋ ଧନର ଆଉ ଫୁଲ ବଢ଼ୁନି ରେ, କ'ଣ କରିବା କହିଲୁ?
ପତ୍ର ବି ନାହିଁ।
ପତ୍ର ଅଛି ଯେ ଫୁଲ ଆଉ ହେଉନି।
ଡାଳ ଡାଳ।
ୟା।
ଯୋଉ ଫୁଲେଇ।
ଗୁଡ୍ ମର୍ଣ୍ଣିଂ। ତମେ ବହୁତ କ୍ୟୁଟ୍ ଦେଖାଯାଉଛ ହୋ। ୟା ଡାଳ ଗୁରା କ'ଣ ଶୁଖିଗଲେ? ଆରେ, ଇଟା ଥୋଇ ଦେଇଛି ବୋଲି ବହୁତ ଶୁଖି ଯାଉଛି ନା କ'ଣ?
ୟା ଦେହରେ ଦୁଇଟା
ୟା ଦେହରେ ଇଟା କେଉଁଠି ଥୁଆ ହେଇଛି?
ହେଇବା।
ଆରେ ହଁ ରେ, ଆରେ ହଁ ଲେ। Good morning Tingu, good morning Mingu. ଆଜି ମନେ ପକେଇବୁ ତୋର ସସ୍ଟା ଆଣିବା।
ହଁ।
ଆରେ ପୋଡ଼ି, କ'ଣ ହେଇଛି ତୋର? ତୁ ବୁଲେଟ୍ ଏମିତି
ମୁଁ ତ ଯେତେ ଥର ପଠଉଛି, ସେ ସେତେ ଥର ପଳେଇ ଯାଉଛି ସିଆଡ଼େ।
ସିଆଡ଼େ।
ପାଣି ଗୁଡ଼ାକ ମାନେ ଖାଲ ଢିପ ବୋଲି।
ମୋ ବୁଲେଟଟା ନେଇକି ଯାଉନୁ ସ୍କୁଲ, ପ୍ରବଳ ଇଚ୍ଛା ଥିବ ଯେ। ଆଚ୍ଛା ପୋଡ଼ି, ସତ କହିବୁ ଆଁ, ତୁ ଯେଉଁ 4ଟା ବେଳେ ସ୍କୁଲ ଛୁଟି ହୁଏ, ତୁ 4:30ରେ ଘରେ ଆସି ପହଞ୍ଚିବୁ, ଯେଉଁ 20 ମିନିଟ୍ କ'ଣ କରିବୁ? 10 ମିନିଟ୍ ତ ସାଇକେଲ ଚଲାଯିବ, ଆଉ ଯେଉଁ 20 ମାନେ ମୁଁ କ'ଣ କରୁ ଆକ୍ଚୁଆଲି?
ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଖଟି କରେ।
ଖଟି କ'ଣ କ'ଣ ଆଇଲା ଆଇଲା, କୁଆଡ଼େ ଗଲା କୁଆଡ଼େ? ବୋଉ କହିବେ ପିଲା ଚାଖେଣ୍ଡେ ମୂଳରୁ ଜାଳ, ତୁ ଗାଡ଼ିଆ ମୂଳିଆ ଖଟିଏରେ। ଆରେ ଇଏ କି ଖଟି, କ'ଣ ଖଟି କରୁଛ?
ସାଇକେଲ ଷ୍ଟାର୍ଟ ମାରିଦବୁ, ବସିକିରି ସେ ଗାଡ଼ିଆ ପାଖରେ।
ହେ ପ୍ରଭୁ, ମାନେ ଗାଡ଼ିଆ ମୂଳେ ବସି ସ୍ପାଇସି ଅଫ୍ ଥଣ୍ଡା ପିଇବେ ବା। ହଁ, ମୋଠୁ 10 ଟଙ୍କା 20 ଟଙ୍କା ନେଇ ଏଇ କାମ ସବୁ କରୁଛି। ପାଗ ପୁରା ବର୍ଷା ବର୍ଷା ଦେଇଛି। ଆଜି ସମସ୍ତଙ୍କର ଡ୍ରେସ୍ କିଣା ହେବ, ରାନୀର, ସୋନିର ଆଉ ଏନିର, ବୁଝିଲେ? ବୋଉର ମୋର ଯିବୁ କିଣିବା ପାଇଁ। ତମେ ସ୍କୁଲ ପଳାଅ। ତୁ ସ୍କୁଲ ଯିବା ପୂର୍ବରୁ ଗାଡ଼ିଟା ଚାଲ ଘୋରେଇ ଦେବା। ଆଁ, ସେଦିନ ଭୂତ ଦେଖିଲି, କିନ୍ତୁ ମୋ ଚପଲ ଛିଣ୍ଡିଗଲା। ଗାଡ଼ି ଚାବିଟା ନେଇକି ଆ। ପଢ଼ାଇ ବର୍ତ୍ତମାନ ସ୍କୁଲ ବାହାରିଲେ। ଯାଉଛ? ସବୁ ତାଡ଼ ପକାଉଛ? ହୁଁ, ଜାଣିଛି ଜାଣିଛି। ଚାଲ, ସବୁ ଚିହ୍ନି ପକାଉଛ? ହଁ, ପାଟ ଦେବ ସବୁ। ଯା, ତାଡ଼ ପକେଇଛ? ହଉ, ଚିହ୍ନି ପକେଇଛ? ମୂଳରୁ ଜାଣ ଯାଅ ବୋଲି ବିକଳ ଯାଅ। ସ୍କୁଲକୁ ଗଲେ ଚୁଟି ଶୋଇବ, ଘରକୁ ଗଲେ ଚୁଟି ଠିଆ ହେବ। ଯା, ଗୋଡ଼ ପାଉନି ସାଇକେଲ ଚଲେଇ କନ କନ।
ତୁ ଯେଡ଼ିକିଟେ ତୋ ବହି ଖାତା କଲମ ସେଡ଼ିକିଟେ ଯା। ସେ ବିଚାରା ସାଇକେଲ ବି ଭାବୁଥିବ ପିଲା ଚାଖେଣ୍ଡେ ମୋ ଉପରେ ଖାଲି ଘଷି ହେଉଛି। ଇଲୋ ବୋପା ହେ, ଯା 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 ଯା, ନେହୁଳ ଯା, ଏ ନେହୁଳ। ପିଟିଲା ପିଟିଲା, ସେ କାନ୍ଧରେ ପିଟିଲା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଗାଇସ୍, ଦେଖ, ମୋତେ ଆଉ 30 ସବସ୍କ୍ରାଇବର ଦରକାର ହେବା ପାଇଁ 2 ଲକ୍ଷ। ଜଲ୍ଦି ଜଲ୍ଦି କର, ମୋତେ ଲାଗୁଛି ଅଧଘଣ୍ଟା ଭିତରେ 2 ଲକ୍ଷ ହେଇଯିବ ୟାର। ମୋର ଏମ୍ ଅଛି 1 ମିଲିୟନ୍, କିନ୍ତୁ ଫିର୍ ବି ଏଇ ଯେଉଁ ଲକ୍ଷେ ଲକ୍ଷେ ବଢ଼ୁଛି, ସେଇଟା ବି ବହୁତ ଛୋଟ ଛୋଟ ଆଚିଭମେଣ୍ଟ ଆଉ ବହୁତ ଖୁସି ବି ଦିଏ। ମୁଁ ବୋଉ କହିଲି, ବୋଉ ଚାଲ ମାର୍କେଟ, ମାନେ କଟକ ଆମେ ଯିବୁନୁ, ମାର୍କେଟ ବିଲ୍ଡିଂ ଯିବୁ ତାଙ୍କ ପାଇଁ ସାମାନ କିଣିବା ପାଇଁ। କିନ୍ତୁ ମୁଁ କହିଲି, ବୋଉ କାର୍ ନେଇକି ଯିବା। ବୋଉକୁ ଯା, ବୋଉକୁ କାର୍ ଭିତରେ ବସିବାକୁ ଭଲ ଲାଗେନି, ତାକୁ ଅମୁଆ ଅମୁଆ ଲାଗେ ବୋଉକୁ ଆଉ ମାଆକୁ। କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ମୋତେ ଏଇ ପୁଣି ବାଇକ୍ ନେଇ ଯିବାକୁ ପଡ଼ିବ। ମୁଁ ଟିକେ ଫ୍ରେଶ୍ ହେଇକି ପୁରା ଡାଇରେକ୍ଟ ବାହାରି ପଡ଼ୁଛି। ଆଉ ଭରି ଦେ ସବୁରି କଳସ ଲୋ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଏପଟେ ଜୁସ୍ ଟିକେ ଉଠେଇଦେବା। ମୁଁ ଏବେ ସିଧା ବାହାରିଗଲି, ଟାଇମ୍ ହେଇଗଲା 11ଟା, ତ ଫଟାଫଟ ଯିବା। ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖ। ସିଧା ଆମେ ଘରୁ ବାହାରି ସିଧା ବୋଉକୁ ଦୋକାନରୁ ଆଇଲି। ଦୋକାନରୁ ଆଣିକି ଆମେ ସିଧା ଏବେ ଯାଉଛୁ ମାର୍କେଟ ବିଲ୍ଡିଂ ଭିତରକୁ। ଗାଡ଼ି ଏଠି ରଖିଲୁ। ମୁଁ କହୁଛି କାର୍ ନେଇକି ଆସିବା, ବର୍ଷା ହେବ।
ପାର୍କିଂ ଟିକେ ଅସୁବିଧା।
ଚାଲ ଚାଲ। ଆଜି ଫାର୍ଷ୍ଟ ଟାଇମ୍ ବନ୍ଦନା ବାପା ଆମ ସାଙ୍ଗରେ ଆସିଛନ୍ତି ଦୋକାନ, ଏ ମାର୍କେଟ ବିଲ୍ଡିଂ। ଏଇଟା ତ, ଏଇଟା ଶୁଣ, ଏଇଟା ବହୁତ ତୋର ଭଲଟା ପୁରୁଣା ହେଇଗଲେ, ଆଉ ଗୋଟେ ନେଇଯିବୁ। ଭ୍ୟାନିଟି ଗୋଟେ ନେବୁ, ହଁ?
ଆରେ, ଆଜି ଯୋଉ ପାର୍ଟି କଲୁ, ମୁଁ ଆଜି ସଫା କରିଛି।
କ'ଣ ସଫା କରୁଛୁ?
ଆଜି ଡ୍ରେସ୍ ଗୁଡ଼ା ସବୁ ସଫା
ହଁ, ମୁଁ ତୋତେ କହୁଥିଲି ଏ ଡ୍ରେସ୍ ପିନ୍ଧିକି ଆସନା ବୋଲି।
ଓଲାଟା ଦୋକାନରୁ ଇଆଡ଼େ ହେଲା, ଆଜି ସବୁ ସଫା ହେଇଛି ୱାସିଂ ମେସିନ୍।
ହଉ, ଚାଲ ଚାଲ। ହେଲମେଟଟା ଥାଉ ତୋ ପାଖରେ, ମୁଁ ଆଉଛି, ହଁ? ତ ବହୁତ ଦିନ ପରେ ଗାଇଜ୍ ଆପଣମାନେ ଦେଖିବେ ମାର୍କେଟ ବିଲ୍ଡିଂର ଭିତର ଦୃଶ୍ୟ। ତ ବୋଉ, ଭୁବନେଶ୍ୱରରେ ରହିକି ତୁ ଗୋଟେ ଲୋକ ଆସିନୁ, ଦୁଇଥର ଆଇଛୁ କହୁଛୁ। ଆଁ, ଏଇଟା କମ୍ପ୍ଲେକ୍ସଟା। ଏଇଠି ସବୁ ଝିଅମାନଙ୍କ ସାମାନ ଦେଖୁଛ, ପୁରା ଲମ୍ବା, ଏ ମୁଣ୍ଡଠୁ ସେ ମୁଣ୍ଡ ବନ୍ଦ ଲାଗିଛି। ବୋଉ, ତା ଭିତରେ ଦେଖିବା ଲେହେଙ୍ଗା ଥିବ, ଚାଲୁ। ବାର୍ଗେନିଂ ତୁ କରିବୁ, ମୋତେ ଜଣା ନାହିଁ ନା, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆ ଭିତରକୁ। ତ ଆମେ ବର୍ତ୍ତମାନ ବିଗ୍ ମାର୍ଟ ଭିତରକୁ ଆଇଛୁ ଗାଇଜ୍, ଲେଡ଼ିଜ୍ ସେକ୍ସନକୁ। କିନ୍ତୁ ଆ ଭିତରେ ଲେହେଙ୍ଗା ନାହିଁ, ଷ୍ଟାର୍ଟିଂରୁ ମନା କରିଦେଲେ। ବୋଉ କହୁଛି ତାଙ୍କ ପାଇଁ ଏମିତିଆ ଫୁଲ୍ ବାଲା କାମ ବାଲା ଡ୍ରେସ୍ ନେବା। ସେ ନା ଲେହେଙ୍ଗା ତାଙ୍କ ପାଇଁ ପରେ ନେଲେ ଚଳିବ। କୁମାର ପୂର୍ଣ୍ଣିମା କେବେ? କୁମାର ପୂର୍ଣ୍ଣିମା ନେବା ତ? ଆଉ ତାହେଲେ ଠିକ୍ ଅଛି। ମୁଁ ଆଗ ସୋନିକି ଫୋନ୍ କରି ପଚାରେ। ଏଗୁଡ଼ା ସବୁ ଫ୍ରି ସାଇଜ୍ ହେଲା, ତାଙ୍କ ପାଇଁ ମିଳିବନି ଏ ସାଇଜ୍। ମୋ ବୋଉର ଫାଇନାଲି ଏ ଦୁଇଟା ଚଏସ୍ ହେଲା। ଏ ଦୁଇଟା ନେଇଯା, ତୁ ପିନ୍ଧି ଡେଲି ୟୁଜ୍ କରିବାକୁ ହେଲା। ଏଇଟା ରଖ, ସେ ବିନି ପାଇଁ ଆଗ ଦେଖ। ତ ଏଇଟା ଗାଇଜ୍ ରାନୀ ପାଇଁ ଆମେ ଚଏସ୍ କଲୁ। ବର୍ତ୍ତମାନ ସୋନି ପାଇଁ ବାକି ରହିଲା, ବାହାରେ କିଣିବୁ ଭେଲଭେଟ୍ର। ତ ବର୍ତ୍ତମାନ ଏଇଟା ଗାଇଜ୍ ସୋନିର, ଏଇଟା ରାନୀର, ଆଉ ଏଇଟା ବିନିର, ଆଉ ତଳେ ବୋଉ ଦୁଇଟା। ଏବେ ଆମର ହେଇଗଲା ତ, ଆଉ କିଛି ଦରକାର ନାହିଁ ତ? ଚାଲ ଚାଲ, ତୋର ଖାଲି ଭ୍ୟାନିଟ୍, ଚାଲ। ତ ବର୍ତ୍ତମାନ ଆମର ସପିଂ ସରିଲା। ସପିଂ ସରୁ ସରୁ ଆମର ଯେହେତୁ 4000, 4500 ବିଲ୍ ହେଲା, ଆମକୁ ଏଇଟା ଗିଫ୍ଟ ମିଳିଲା। ଏଇଟା କ'ଣ ଗିଫ୍ଟ ମିଳିଛି ଦେଖିବା। ତ ବର୍ତ୍ତମାନ ଆମର ସବୁ ସପିଂ ସରିଗଲା ଗାଇଜ୍, ପୁରା ଗଦା ଗଦା ସପିଂ। ତ ଦି ଭଉଣୀକି ଫୋନ୍ ଏବେ କରିଥିଲି, ତାଙ୍କ ମନ ପୁରା ଖୁସି ହେଇଯାଇଛି। ଏବେ ବୋଉର ଖାଲି ଗୋଟେ ଭ୍ୟାନିଟ୍ କିଣିବା, ତାପରେ ଯିବା। ଟାଇମ୍ ହେଇଗଲା ପୁରା 12:30। ଧନ, ଏ ଯେଉଁ ଆଗକୁ ଚାଲ, ଗୋଟେ ଯେଉଁ ସ୍ପ୍ରାଇଟ୍ ପିଇବୁ ନା ଦହି ପିଇବୁ?
କଣ ଗୋଟେ ପିଆ, ଆଗକୁ ଚାଲ।
ଏଇଟା ଆମର ମିଳିଲା ଗିଫ୍ଟ ବୋଲି ବୋଉ ମନ ପୁରା ଖୁସି। ବୋଉ ଆଇଥିଲା ଗୋଟେ ଭ୍ୟାନିଟ୍ କିଣିବ ବୋଲି, କ'ଣ ଭାଇନାଠୁ ତିନିଟା କିଣି ସାରିଲେଣି। ତ ଆସୁ ଆସୁ ଆମର ଆଉ ଜଣେ ସବସ୍କ୍ରାଇବର ଦେଖାଇଲା, ହାଇ କରିଦିଅ। ରାକ୍ଷୀ ବେପାର ଚାଲିଛି, ଭଲ ଚାଲିଛି ତ? Very good. ଯାଉଛୁ ବୋଉ, ଯିବା। ବହୁତ ଗହଳି, ଆମେ ବହୁତ ମାର୍କେଟ ଆଉ ବୁଲି ପାଇଲୁନୁ, କାହିଁକିନା ଆଗ ପଟେ ବି ଥିଲା ସେପଟେ ଆଉ ଏପଟେ ବି ଗହଳି ଥିଲା। କିନ୍ତୁ ଆମର କାମ ସବୁ ହେଇଗଲା, କିଣାକିଣି ସରିଲା, ଏବେ ସିଧା ଘରକୁ। ବୋଉ, ଯିବା? ଦିଲ ଖୁସ, ମନ ଖୁସ।
ପିଆ ଯିବା।
ଏଇଟା ଆଗରେ କ'ଣ କିଙ୍ଗଫିସର ପିଇବୁ?
ହଁ, କ'ଣ ଗୋଟେ ପିଇବା ଆଉ।
କିଙ୍ଗଫିସର ପିଇବୁ ତୁ?
ନା ମ, ସରବତ ନାହିଁ ଗୋଟେ ପିଇବା।
ସେଇ ବା କିଙ୍ଗଫିସର ସରବତ ପିଇବୁ।
ପିଇବା।
ମୋ ବୋଉ ଜାଣିପାରୁନି ବୋଲି, ନହେଲେ ସେକି ସାରନ୍ତାଣି। ଶୁଣୁ, ଯିବା ତ ଫାଇନାଲ୍? କିଙ୍ଗଫିସର ପିଇବୁ ତ?
ଏଇଟା କ'ଣ?
ସେଟା ବିୟରଟା।
ତୁ କଣ ମୋ ମାରା କରିବୁ ନା କଣ?
ଭାଇ।
ମୁଁ କହିଲି ଗୋଟେ ଥଣ୍ଡା ବିଲି।
ଥଣ୍ଡା ନା, ଏ କିଙ୍ଗଫିସର ପାଣି ବି ଅଛି।
ଖାଲି ମୁଁ ଦୌଡ଼ି ଶୁଖିଲେ।
କିଙ୍ଗଫିସର ପାଣି ବି ଅଛି।
ପାଣି ନା, ପାଣି ବି।
ତୁ ପୁରା ପିକେ ଫିଲ୍ମ ଭଳିଆ ଦେଖାଯାଉଛୁ, ଯେଉଁ ହେଲମେଟଟା ପିନ୍ଧିଛୁ ପିକେ। ତ ବର୍ତ୍ତମାନ ଆମେ ଯାଉଥିଲୁ, ଯାଉ ଯାଉ ଭଡ଼କିନା ଆମ ଭାଇକି ଦେଖି ରହିଗଲି। ତମର ଫାର୍ଷ୍ଟ ଟାଇମ୍ ବ୍ଲଗ୍ ହେଉଛି ହେଲା, ଯେତେବେଳେ ଆସେ ଇଭିନିଂରେ ପଳେଇ ଆସେ ନା, ତମ ବ୍ଲଗ୍ ହେଇପାରେନି। ତୁ ନେବୁ ନା କଣ ଏଥିରୁ ଗୋଟେ? ହଁ, ଦେଖେ ଏଇଟା। ହଁ, ନା ନା, ଏଇଟା ଥିଲା ଗୋଟେ ମୋ ପାଖରେ। ତ ଏଇଟା ଗାଇଜ୍ ମେନ୍ ରୋଡ଼ରୁ ସିଧା ପଶିବ। ଏଇଟା ଆମର ଭାଇନା ଦୋକାନ। ଭାଇନା ମୁହଁଟାକୁ ଟିକେ ଭଲସେ କ୍ୟାପଚର୍ କରିଦେଇଥାଅ। ଚଷମାର ସବୁ ବହୁତ କମ୍ କମ୍ ରେଟ୍ରେ ଆପଣଙ୍କୁ ଦିଆଯିବ ନା କ'ଣ? ରାଜକୁମାର ବ୍ଲଗ୍ ଯିଏ କହିଲା ତାକୁ କମ୍ ରେଟ୍ରେ ଦେବ ହେଲା। ଆରେ ବୋଉ, ଏଠି କ'ଣ କରୁଛୁ
ପ୍ୟାଣ୍ଟ ଦିଟା ନଉଛି।
ତୁ ଆଜ୍ଞା?
ମାର୍କେଟ ବିଲ୍ଡିଂ ଆଇଛି ମୋ ବୋଉ। ଆଉ ବୋଉ, କ'ଣ ଥଣ୍ଡା ପିଇବୁ କହ? ସ୍ପ୍ରାଇଟ୍ ପିଇବୁ ନା ଲସି ପିଇବୁ?
ଯାହା ଆଣୁଛୁ ଆଣେ, ଯାହା ଆଣୁ।
ଆମ୍ବ ଆଣୁଛୁ ନା କ'ଣ? ଆଣୁ, କିଲେ ଆଣୁ, ନେ ଏଇଟା ପିଇବି। ତୁ ଆଗ ପିଇଦେ, ତାପରେ ଗଲାବେଳୁ ନେବା। ସେଇଟା ବଢ଼ିଆ ଜିନିଷଟା। ଚାଲିଯିବା, ଚାଲି ଚାଲି। ବୋଉ, ଖରା କେତେ ଜୋର ହେଉଛି ଦେଖୁଛ? ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଭାଇ, ବାହାରେ କି ଖରା ଦେଖିଲ! ଯାହା ହଉ, ଗଲାବେଳେ ଖରା ସେତେ ହେଇନଥିଲା, ସାଙ୍ଗେ କିଣିଦେଲୁ, କିନ୍ତୁ ଏବେ ସାଙ୍ଘାତିକ ଖରା। ତୁ ଏକାଥରେ ତିନିଟା ଭ୍ୟାନିଟି ନେଇକି ଆଇଛୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବନ୍ଦନା ଯାଇଥିଲା ମାର୍କେଟ, ଆଉ ତା ପ୍ଲାଜୋ ସ୍ଲାଜୋ ତିନିଟା ଭ୍ୟାନିଟି। ପ୍ରଭୁ, ଦେଖୁନ, କହିଲା ମୁଁ ସବୁଦିନ ଅଲ୍ଟରନେଟ୍ କରି ନେଇକି ଯିବି ବା।
ଆଉ ଆଣିପାରୁନଥିଲି। ତୋତେ ତ କହିଲି, ତୁ ଏକାଥରେ 800, 900, 1000, 1300 ଦେଇ ଆଣିବୁ। ମୁଁ ସବୁ ଡେଲି।
1300 ଦେଇ ଆଣିଥିଲି ବୋଲି ତ 2 ବର୍ଷ ହେଲିଣି ତାକୁ ପିନ୍ଧୁଛୁ।
ବର୍ଷ।
ୟାକୁ ବା 2 ମାସରେ ୟାର ରଙ୍ଗ।
ସିଏ ହଉ ପଛେ, ସେ ଟିକେ ଟାଇପ୍ର, ଇଏ ଟିକେ ମୋତେ ସେମିତି ଭଲ ଲାଗେ।
ଏ ଦେଖେ, ଏଇଟା କ'ଣ ଆଣିଛୁ? ଖୋଲିଲୁ ଏଇଟା।
ଏଇଟା ମୁଁ ଆଣିନଥାନ୍ତି, ଯାଇଥିଲି ତ ନେଇ ଆଇଲି, ନହେଲେ ମୁଁ ଏସବୁ କପଡ଼ା ଦେଖିଲୁ।
ଓ, ସେମିତିଆ? ହୁଁ।
ଏ କପଡ଼ା ମୁଁ ଯୋଉ ରେଡ଼୍ଟା ପିନ୍ଧେ, ମେରୁନ୍ଟା ସେଇ।
ତାକୁ କାହିଁ ଆଣିଛୁ? ବ୍ଲାକ୍ ଗୋଟେ, ହ୍ୱାଇଟ୍ ଗୋଟେ। ତୋ ଡ୍ରେସ୍ ତ ତା ଉପରେ ନାହିଁ।
ଅଛି, ବ୍ଲାକ୍।
ତତେ ମୁଁ ଆଉ ଗୋଟେ କହିବି, ତତେ ମୁଁ କାହିଁ ପାଟି କରୁଥିଲି, ତୁ ନିଜେ ଜାଣିବା ଦରକାର। ତୁ ଗୋଟେ ତୁ ଗୋଟେ ସମ୍ବଲପୁରୀ ଦାମୀ ଡ୍ରେସ୍ ପିନ୍ଧୁଛୁ, ତା ତଳେ ଗୋଟେ ପିନ୍ଧୁଛୁ, ଦେଖିଲୁ।
ସବୁ ସଫା କରିଦେଇଛି। ସଫା କରିଦେଇଛି ଏଠି ସବୁ ଆଜି। ଏଇ ଦିଟା ଥିଲା, ମୁଁ ଆଉ ଲକ୍ଷ୍ୟ କରିନି। ଆଉ ଇଏ ଗୋଟେ କପଡ଼ା ଦେବି। କପଡ଼ା ମାନେ
ହୁଁ, ଏଇଟା ବଢ଼ିଆ ଲାଗୁଛି। ଏ କୁର୍ତ୍ତୀ ତଳେ ବଢ଼ିଆ ଲାଗିବ। ହଁ, ଟାଇମ୍ ଆସି 1:43 ହେଲେଣି ରେ ଭାଇ। କ'ଣ ଏଇ ଗିଫ୍ଟଟା ଦେଇଛି, ଟିକେ ଖୋଲିଆ। ଧନ, ଆମର ପଖାଳ କରିଦେ, ଗରମ କରନା, ପଖାଳ କରିଦେ, ଆଳୁ ଭାଜିଦେ, ଖାଇଦେବା। ଏତେ ଧନ୍ଦା କରିବା ଦରକାର ନାହିଁ।
ଠିକ୍।
ମୋତେ ସେମାନେ ଲେହେଙ୍ଗା ପାଇଁ କହିଥିଲେ। ମୁଁ କହିଲି କୁମାର ପୂର୍ଣ୍ଣିମାରେ ତ ଆଉ ମାସେ ଦେଢ଼ ମାସ ପଡ଼ୁଛି, ଭଲ ଭଲ ଲେହେଙ୍ଗା ସମସ୍ତଙ୍କ ପାଇଁ, ତିନି ଭଉଣୀଙ୍କ ପାଇଁ ଆଣିବି। ଏବେ ତୁମେ ଡ୍ରେସ୍ରେ ଚଳେଇ ଦେଇଥାଅ। ଭାଇ, ସେ ଡ୍ରେସ୍ ଗୁଡ଼ା ସବୁ ଅଲଗା ପ୍ରକାର ହେଇଛି, ସବୁ ବଢ଼ିଆ ବଢ଼ିଆ ରେଟ୍ ଆଉ ପ୍ରିମିୟମ୍ ଡ୍ରେସ୍। ତ ବହୁତ ଚଏସ୍ରେ ସବୁ ଆଇଛି। ଆଉ ମୁଁ ଆପଣଙ୍କୁ ଏବେ ଖୋଲିକି ଦେଖୁଛି, ପ୍ଲସ୍ ତାଙ୍କୁ ଭିଡ଼ିଓ କଲ୍ କରିବା। ବୋଇ, ଗିଫ୍ଟଟା ଟିକେ ଖୋଲୁଛି, କ'ଣ ଆ ଭିତରେ ଅଛି ମୁଁ ଟିକେ ଦେଖେ। ଏ ବୋଉ, ଏବେ ପାଣି ବୋଟଲଟା ତ ମସ୍ତ ହେଇଛି ବେ।
ଚମି ପଇଲି ତୁ ଯେମିତି କହୁଛୁ।
କେଡ଼େ ବଡ଼ ପାଣି ବୋଟଲ ଦେଖିଲୁ। କ'ଣ ଖରାପ?
କଣ ଖରାପ?
ଇଏ ଗୋଟେ ପାଣି ବୋଟଲ, ଆଉ ଏଇଟା ପୁଣି ପାଣି ଜଗ ଗୋଟେ ଦେଇଛି କେଡ଼େ ବଡ଼। କିଏ ଦେଇଥାନ୍ତା ଆକୁ? ତୁ ଆରାମସେ ଆକୁ ଯଦି ଦୋକାନରେ ରଖିଲୁ ବୋଉ, ତୁ ଦୋକାନରେ ରଖ ଏଇଟା, ମୋ କଥା ମାନ।
ପାଣି ପୁରେଇନି।
ହେଇଠି ବା ତଳେ ଅଛି ଟ୍ୟାପ୍ ଭଳିଆ ପାଣି।
ଦୋକାନ ମୋର ଦୋକାନ।
ହଁ, ଦୋକାନରେ ରଖିବୁ। କାହିଁ ବୋଟଲ ବୋଟଲ ପାଣି ଭରିବୁ? ଏଇଠୁ ଭରିଦେବୁ, ଏଉ ଆମ ଆକ୍ୱାଗାର୍ଡ଼ରୁ ଭରିବୁ। ହଁ, ନେଇକି ଯିବୁ। ଆଉ ଏଇଟା ଥାଉ। ଏଇଟା କ'ଣ ଥର୍ମୋଫ୍ଲାସ୍କଟା ନା ଖାଲି ବୋଟଲଟା ବା? ଦେଖି ଦେଖିବାକୁ ପଡ଼ିବ ତା ଭିତର। ଥର୍ମୋଫ୍ଲାସ୍କଟା ତ ଦେଖାଯାଉ। ମୁଁ ଆଉ ସମ୍ଭାଳି ନ ପାରିକି ଦୁଇଟା ଚଷମା ନେଇ ଆଇଲି। ଏଇଟା ନୂଆ ନୂଆ ଆଇଥିଲା କଲେକ୍ସନ୍। ଗୋଟେ ନେଲା 270, ଆଉ ଗୋଟେ ନେଲା 170। ଏଇଟା 270 ନେଲା, ଏଇଟା ଟିକେ ପ୍ରିମିୟମ୍ ଅଛି। ସରି, ଏଇଟା 270 ନେଲା, ଏଇଟା 170। ଦେଖେଇ, ଓ ମାଇ ଗଡ୍, ଦେଖେଇ, ଓ ମାଇ ଗଡ୍। ଏଇଟା ଗାଇଜ ରାନୀର, କେତେ ମସ୍ତ ହେଇଛି ଡ୍ରେସ୍ଟା ଦେଖିଲ। ପୁରା ୱେଟ୍, ହେଭି ୱେଟ୍ ଏଇଟା ଅଛି କିନ୍ତୁ, ଜାଣିଲୁ ବୋଉ, ଏଇଟା ହେଭି ୱେଟ୍ ଅଛି। ମୋତେ ଲାଗୁଛି ରାନୀ କି ଦେଖିଲୁ ଏଇ ପ୍ଲାଜୋଟା ହେଇଯିବ ତାକୁ, ହେଇଯିବ।
ଏଇଟା ମେନ୍ କପଡ଼ା ଭଲଟି।
ଏଇଟା କ'ଣ ତ ଉନି ଏ ଭାଇ? ସେଇଥିପାଇଁ ସେଇଥିପାଇଁ ଦୁନିଆ ଟଙ୍କା।
ମ୍ୟାଚିଂ କୋଉଥିରେ କଲୁ ଏଇଟା? କ'ଣ କହିଲୁ? ଏଇ ମ୍ୟାଚିଂ।
ହଁ, ଏଇଟା ଏତେ ଟଙ୍କା ସତରେ ନା? ତୋର ନଲେଜ ଅଛି? 1700 1800 ଟଙ୍କା କ'ଣ ଏତେ?
କପଡ଼ା ଭଲ ବା ମାନେ।
ଓହୋ।
ହାତ କାଇଁ?
ହାତ ନାହିଁ।
ଏଇ।
ଅଛି। ଓ, ହାତ ଲଗେଇବ?
ଏଇଠି ଲଗେଇ।
ତା ହାତଟା ପୁଣି କେଉଁଠି କ'ଣ କାଟିବୁ, ଏ ଲଗେଇବୁ?
ହାତଟା ସେ ଲାଗିବ ବା।
ଆଉ ଲାଗିବ ତା ସେ ରାନୀକି ଯଦି ନହେଲା, ଢିଲା ହେଲା?
କାହାକୁ?
ରାନୀକି।
କାଇଁ ଢିଲା ହବ?
ହଁ, ହବ।
ବା ନାଇଁ, ମୁଁ ଟିକେ ମରା ହବ, ମରା ହବ ଇଏ।
ଏ ରାନୀକି ଭିଡ଼ିଓ କଲ୍ ଟିକେ କରିବି କି?
କରୁନୁ।
ଭିଡ଼ିଓ କଲ୍ କରିବି, ର ମୁଁ କରୁଛି। 1700 ଟଙ୍କା ତାହେଲେ ଠିକ୍ ନା?
ହଁ।
ବଢ଼ିଆ ଲାଗୁଛି। ଦେଖ ଦେଖ, ଦେଖାଉଛି ର, ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖ ଦେଖ, ଇଏ ଡ୍ରେସ୍ଟା ହେଉଛି ରାନୀର, ବୁଝିଲୁ? କେମିତି ହେଇଛି? ଆଁ, ଭଲ ହେଇଛି। ଏଇଟା ହେଉଛି ବିନି ଦେଇର, ପୁରା ମସ୍ତ କପଡ଼ା, ବୁଝିପାରିଲୁ?
ତୋର ଏଇଟା 1700 ଟଙ୍କା ନେଲା, ବିନି ଦେଇର ନେଲା 1000 ଟଙ୍କା, ବୁଝିପାରିଲୁ? ବଢ଼ିଆ ହେଇଛି ଏଇଟା ତ। ଆଉ ଗୋଟେ କାର, ଆରେ ଆଉ କାହିଁ ବୋଉ? ଆଉ ଗୋଟେ ବୋଉ ଆଣୁଛି ରହ। ଭଲ ହେଇଛି ତ ଏଇଟା, କିନ୍ତୁ ସବୁଠୁ ପ୍ରିମିୟମ୍ ଏଇଟା ଦେଖୁଛୁ। ଏଇଟା ୟାର ହାତ ପୁଣି ଲାଗିବ।
ଲେସ୍ ବାଲା।
ଏଇଟା ହେଉଛି ସୋନିର। କେମିତି ହେଇଛି?
ଲେସ୍, ଲେସ୍, ତଳେ ଲେସ୍ ଅଛି।
ତଳେ ଲେସ୍ ଅଛି, ଉପରେ ହାତ ଫାତ ସବୁ କାମ ହେଇଛି। ତ ୟାର ପ୍ୟାଣ୍ଟଟା ବି ନାଲିଆଟା, ବୁଝିଲୁ ତ? ୟାର ଇଏ ବିନିର ବି ପ୍ୟାଣ୍ଟ ଏମିତିଆ ନା ଏମିତିଆ ଦେଖିନି ତୋର। ହେ, ପ୍ୟାଣ୍ଟ ଆରାମସେ ହେବ। ଏଇଟା ବା ଷ୍ଟ୍ରେଚେବୁଲ୍ କପଡ଼ା ନା, ଦେଖିଲୁ ଇଏ ଲମ୍ବୁଛି ଆକୁ, ତାକୁ ଲମ୍ବା ନା ଆକୁ ଲମ୍ବା ଦେଖୁଛୁ।
ସିଟ୍ ଗୁଡ଼ା କ'ଣ ଏତେ ମୋଟା? ମୋତେ ପ୍ୟାଣ୍ଟ କାହିଁ କଲର୍ ଭଲ ଲାଗିଲା ଜାଣିଛୁ? ମାନେ ଚୁନ ଚୁନି ଫୁଲଟା ମୋତେ ଚଏସ୍।
କୁନି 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 ପିଲାଟା ଚଏସ୍।
ଏଇଟା ଡେଲି ପିନ୍ଧା କରି।
ଡେଲି, ସେଇ ଡେଲି ପିନ୍ଧା କରିବା ପାଇଁ ତ ଆଣୁଛୁ। ଗୋଟେ ପିନ୍ଧିକି ଯାଇଥିଲୁ ଦେଖିଲୁ।
ଆରେ, ଆଜି ସଫା ଚାଲୁ ୱାସିଂ ମେସିନ୍ ଦେଖିବୁ ସବୁ ଉଡ଼େଇଛି।
ତ ମଉସା ପୁଅ ଭାଇ ଦେଖ, ଏ ଲମ୍ବା ଠିକ୍ ଅଛି। ଆଉ କ'ଣ ଏଇଟା ଦେଖିଲୁ ଏଇଟା?
ଏଟା ସବୁ ଜେଣ୍ଟିଲ୍ କପଡ଼ା।
କପଡ଼ା ଭଲ ବା।
ପ୍ୟାଣ୍ଟ, ମୁଁ ପ୍ୟାଣ୍ଟ ଗୁଡ଼ା ଦେଖି।
ଦେଖ ପ୍ୟାଣ୍ଟ ଦେଖ, ଆ ପ୍ୟାଣ୍ଟ ଦେଖୁନୁ, ମଜା ପ୍ୟାଣ୍ଟ ଦେଖ।
ମୋତେ ଏମିତି ପ୍ୟାଣ୍ଟ ଭଲ।
ୟା ଆ ସିଟ୍ କ'ଣ ତା ସିଟ୍ ୟା?
ଇଏ ଯିଏ ଠିକ୍ ହବ।
ହଁ।
ଆଜି ହଳ ପିନ୍ଧିବି।
ଏଇଟା ପିନ୍ଧିବୁ, ଏଇଟା ହେଲା। ରେଡ଼ି ତ?
ଆଉ ଇଏ ସବୁ ମୋର ସବୁ ଯୁଆଡ଼େ ଯେମିତି ଯିବି ପକେଇବି।
ୟାର 100 ଟଙ୍କିଆ ଜିନିଷ ମୋତେ ପସନ୍ଦ।
ମୋତେ ପସନ୍ଦ, କାହିଁକି ନା ତୁ ଆଣୁଛୁ 800 900, ଏଗୁଡ଼ା ସେ ବହୁତ ଦିନ ଧରି ଧରି ବେକାରିଆ ଲାଗୁଛି।
ରେଡ଼ି ତ? ଆଉ କ'ଣ ଅଛି? ଆଚ୍ଛା, ଏଇ ଦୁଇଟା ତ ଅଛି ଆଉ।
ଏ ଦିଟା କପଡ଼ା ଦେଖିଲୁ, ମୁଁ ଯେମିତି ଗୋଟେ ମେରୁନ୍ ପିନ୍ଧୁଛି, କପଡ଼ା ଅଲଗା ନା। ମୁଁ ମଲରୁ ଆଗୁ ଆଇଲି, କିଏ ତୁ?
ତୋ ଘର କେଉଁଠି? ତୁ କିଏ ବା? କିଏ ତୁ? ମୋତେ ତିନି ଜଣ ଡ୍ରେସ୍ ପସନ୍ଦ। ଆଉ ତୋର ଇଏ ଦୁଇଟା।
ମୋ choice ଖରାପ କି?
ତୋ ଚଏସ୍ ସୁପର। ତତେ ନେଇକି ନ ଯାଇଥିଲେ ମୁଁ ଏମିତି କିଣି ପାରିନଥାନ୍ତି।
ମେନ୍ କପଡ଼ା ଆଜେ ବାଜେ ଫୁଲରୁ ଦେଖି କ'ଣ ମିଳିବ? କପଡ଼ା ଭଲ, ଯେମିତି ପ୍ୟାଣ୍ଟଟା ପିନ୍ଧୁଛୁ ଏ କପଡ଼ା ଭଲ ଇଏ ସେ।
ତୋର ବା ଗୋଟେ ଚଏସ୍ ନୁହଁ ପୁଣି।
ହ୍ୱାଇଟ୍ ଗୁଡ଼ା କିନ୍ତୁ ଇଏ ସେଟିଂ।
ନିଜେ କେମିତି ଧରିକି ହେଇଛି ଗୋଟେ ହ୍ୱାଇଟ୍ ଦେଖ।
ହ୍ୱାଇଟ୍ ମୋର ଯେଉଁ ଗୋଟେ କୁର୍ତ୍ତି ଫୁର୍ତ୍ତି ଯୋଉଟା ଅଛି, ତା ଦେହରେ ହ୍ୱାଇଟ୍ ବ୍ଲାକ୍ ହେଉଛି ସବୁଠୁ ମ୍ୟାଚିଂ। ବୁଝିପାରିଲୁ?
ଆଚ୍ଛା, ଆଳୁ ଭାଜ, ମୋତେ ଭୋକ ହେଲା।
ହଁ, ଭାଜୁଛି।
ଖାଇବା ପିଇବା ଆମର ସରିଗଲା। ଇଲୋ ବୋଉ ହେ, ବନ୍ଦନା ପୁରା ଖତରନାକ ଲୁକ୍ରେ ଶୋଇଛି। ବୋଉ, ସତରେ ବଢ଼ିଆ ଲାଗୁଛି, ଯାହା କହ ନଙ୍ଘା ଲାଗୁଛି।
ମୋ ଡ୍ରେସ୍ ଚିରି
ତୋ ସାହସ କେମିତି ହେଲା ମୋ ଗାମୁଛା ବୋଉ?
ହଁ, ସେ ଛିଣ୍ଡା।
ଛିଣ୍ଡା ଗୋଇଠା ମାରୁଛୁ ତୁ ମୋ ଗାମୁଛା?
ମାରିନି ଆଉ କ'ଣ? ତୁ ବି ଭଲ ଗାମୁଛା ଆଇଲି ଇଏ କଲୁ, ମୋ ଡ୍ରେସ୍ ଆଜି ଚିରି ଦେଲୁ, ସଫା କରୁଛି ବୋଲି।
କୋଉଠି ଡ୍ରେସ୍ ଚିରିଦେଲି?
ସେଇ ସବୁ ଯାକ ପିନ୍ଧିଥିଲି ସବୁ।
ହଁ, ସିଏ ଗୋଟେ କ'ଣ ଡ୍ରେସ୍ ହେ
ଆରେ, ମୁଁ ସଫା କରିଥିଲି, ସେଇଟା ଗଳେଇ ଦୋକାନ।
ସେ ଡ୍ରେସ୍ ସେ ମୋ ବୋଉ ସେ ଡ୍ରେସ୍ ପିନ୍ଧିବନି, ମୋ ବୋଉ ଏମିତିଆ ପିନ୍ଧିବ, ବଢ଼ିଆ ଲାଗୁଛି।
ଗଲା 1500 ଆଜି।
ହଁ, ଯାଉ।
ଭଲ।
ଗଲେ କ'ଣ ହେଲା? କ'ଣ ତୋ ପାଇଁ 1500 କ'ଣ 1.5 କୋଟି ବି କମ୍, ସେଇଟା କାହିଁ ଭାବୁନୁ?
ଜାଣିଛି ଯେ ମୁଁ ପଇସା ଖର୍ଚ୍ଚ ଟିକେ ଭଲ।
ଭଲ ପାଉନୁ ନା, ଭଲ ପାଇବାକୁ ପଡ଼ିବ ସେ ସମୟ ତୁ କରିବୁ।
ମୁଁ କରିବିନି। ନା।
କ'ଣ?
ମୁଁ ମୋର ଦୋକାନ, ଏଇଠି ଦୋକାନ ପିନ୍ଧି ଯାହା ପାଉନି ତା ଯାଉ ତୋ।
ପୋଡ଼ୁ ଆଇଲେ ପୁରା କାଠ ହେଇଯିବ। କ'ଣ ଏଠି ଗଦା ହେଇଛି ଏଠି ଏମିତି? ପୋଡ଼ୁ କହିବ ମୋ ପାଇଁ ଭାଇ କିଛି ଜାଣିନ, ତା ମନ ଦୁଃଖ ହେଇଯିବ ଦେଖିବୁ।
କାହିଁକି? ତା ପାଇଁ 50 ହଳ ଘରେ ତ ଗଦା କରିଛି, ସଫା କରିବାକୁ ସେଠି ମୁଁ ଏତେ ସଫା କରିପାରିବିନି।
ଶଳା ଶଳା।
ଆଉ କ'ଣ ଗଦା ହେଇଛି, ତାପରେ ଡ୍ରେସ୍।
ତୋ ଚାହାଣୀ ବଙ୍କା ପକା। ପୋଡ଼ୁ ଆସିବ ମାନେ ଭାଇ, ସିରିୟସଲି ମୁଁ କହୁଛି, କହ ଭାଇ ମୋ ପାଇଁ କ'ଣ ଆଣିଛୁ କି ନାହିଁ? ମୁଁ ମିଛରେ କହିଦେବି ଚଷମାଟା ତୋ ପାଇଁ ଆଣିଥିଲି ଯେ, କିନ୍ତୁ ଟିକେ ବଡ଼ ହେଇଗଲା, ମୁଁ ପିନ୍ଧିଦେଲି। ଆଉ ମିଛରେ ଚଳେଇବାକୁ ପଡ଼ିବ। ତ ଗୋଡ଼ ହାତ ଧରିଛି ବଡ଼ିକି ଆଉ ଖରା ଖରା ଦେଇ ଦେଇ ସେ ବଡ଼ିର ଇଜ୍ଜତ ଗଲେ। ତାକୁ ତ ଏମିତିରେ ଫିମ୍ପି ମରେଇଦେଲୁ, ପୁଣି ତାକୁ ଖରାରେ ହେଇଯାଏ, ସିଏ ଆଉ ଖାଇବାର ଯୋଗ୍ୟ ନୁହଁ, ତାକୁ ଫୋପାଡ଼େ।
ସେ ଏଦିନେ ସେମିତି ଟ୍ରାଏଲ୍ କରିବା।
ଟ୍ରାଏଲ୍ କରନା ଆଉ, ଖାଇବା ଜିନିଷରେ ଟ୍ରାଏଲ୍ ନୁହଁ, ଏକାଥରେ ରୋଗ ହେଇଯିବ।
ହଁ, ଦେଖିଏ ଭଲ ରହିବ ପଡ଼ିଯିବ।
ବୋଇ, ଟିଭି କ'ଣ ଏମିତି ହେଇଗଲେ ଏବେ? ଆଉ ତୁ ଆଉ ଦେଖିବାକୁ ଟାଇମ୍ ନାହିଁ ମାନେ କ'ଣ ପକେଇକି ନଷ୍ଟ ହେବ?
ତାହେଲେ ଗୁଣ୍ଡରେ ପଠେଇଦେ।
ହଁ, ଗୁଣ୍ଡରେ ପଠେଇଦେ।
ବୋଉ ହେଲେ ଦେଖିବ।
ବହୁତ କ'ଣ ହେଲେନି ଦେଖିଲି। ଆମର ଗୋଟେ ସ୍ମାର୍ଟ ଟିଭି ଆଣିବା।
ଆକୁ ଗାଁକୁ ପଠେଇଦେ।
ତାହେଲେ ସ୍ମାର୍ଟ ଟିଭି ଗୋଟେ ଆଣିବା।
ଗାଁରେ ଆମର ଲାଗିବ।
ସ୍ମାର୍ଟ ଟିଭି ଆସିବ ନା ନାହିଁ?
ସେ ପର ହେଇଗନି, ଏମିତିଟା ପୁରୁଣା ହେଲେ ଆସିବ।
ଏ ଟିଭି ଏଠି ଅବସ୍ଥା ରହୁନି ଦେଖିଲ। ଗାଇଜ୍, ଆପଣ ବିଲିଭ୍ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟିଭି ଉପରେ ମନେ ପଡ଼ିଲା ଗୋଟେ ଷ୍ଟୋରି ମୋର କହୁଛି। ମାନେ ମୋ ବାପା, ବୋଉ ଆଉ ମୁଁ, ସେ ଛୋଟିଆ ଷ୍ଟୋରିଟା ମୁଁ ଆପଣଙ୍କୁ, ଯେତେବେଳେ ଆମେ ସେଠି, ଏଇଟା 2013-14 କଥା, ଏମିତି ଗୋଟେ ଟିଭି ଆମ ବାପାଙ୍କର ବହୁତ ଇଚ୍ଛା ଥିଲା, କାହିଁକିନା ବାପା ଖେଳ ଦେଖନ୍ତି ନା ତ।
କ୍ରିକେଟ ଖେଳ।
କ୍ରିକେଟ ଖେଳ ଦେଖନ୍ତି, କାହିଁକିନା ବାପା କ୍ରିକେଟ ବି ଖେଳିଛନ୍ତି। ଯେଉଁମାନେ ପୁରୁଣା ଲୋକ, ଆମ ଗାଁ ପଟର ଲୋକ, ସେମାନେ ଜାଣିଥିବେ। କିନ୍ତୁ ବିଲିଭ୍ କର, ଏଇ ଗୋଟେ ଟିଭି ଏମିତିଆ ଆମେ ଆଣିବୁ ବୋଲି ବାପ ପୁଅ ସେ ଲୋକ ପୁଣି ଇଏମ୍ଆଇରେ ଆମେ ଆଣିଥାନ୍ତୁ। ସେ ଲୋକ କହିଲା କେତେ ଟଙ୍କା ବୋଉ, କ'ଣ ସେ ଷ୍ଟୋରିଟା ଟିକେ କହିଲୁ।
25,000 ଥିଲା ସେ।
ସେତେବେଳେ ଟିଭି 25,000 ଥିଲା, ମାନେ ଏଲଇଡି, ଏଲସିଡି, ଏଲଇଡି ତ ଆସିନଥିଲା, ଏଲସିଡି ଟିଭି ଗୋଟେ ଘରେ ରଖିବା ସ୍ୱପ୍ନ ଥିଲା। ତ ସେତେବେଳେ ବାପା ଆମର ଚେଷ୍ଟା କରିକି, ବୋଉ କେତେ ଟଙ୍କା ସେ ଡାଉନ୍ ପେମେଣ୍ଟ ଦେବାକୁ କହିଲା?
10,000, 14,000 ନା କ'ଣ କହିଲା ଦେବାକୁ, 15 ନା 14 ଏମିତି କ'ଣ କହିଲା, ମନେ ନାହିଁ। ସେତିକି ପଇସା ବି ନଥିଲା ଟିଭି।
ସେତିକି ପଇସା ଆମ ପାଖରେ ନଥିଲା ଆଉ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। ବର୍ଷ ସାରା ଆମେ ଟିଭି ଦେଖିପାରୁନୁ, ୟା ଘର ତା ଘର ତା ଘର ଏମିତି ଭାଇ କରି କରି ଭାଇ କୁହନି। କିନ୍ତୁ ଆଜି ଦେଖ, ଟିଭି ଘରେ ଥୁଆ ହେଇଛି, ଦେଖିବା ପାଇଁ ଲୋକ ନାହାନ୍ତି।
କେହି ନାହାନ୍ତି।
ଟିଭି ବନ୍ଦ ହେଇକି ଥୁଆ ହେଇଛି। ତ ଏଇ ଛୋଟ ଛୋଟ ଜିନିଷ ମୋର ଭଡ଼ ଭଡ଼ ମନେ ପଡ଼େ ବାପାଙ୍କ କଥା। ମୁଁ ଭାବେ କି ୟାର, କାହିଁକି ଭଲ ଟାଇମ୍ରେ ଭଲ ଲୋକ ନଥାନ୍ତି, ଖରାପ ଟାଇମ୍ରେ ରହିବେ, ଖରାପ ଟାଇମ୍ରେ ଦୁଃଖ ଭୋଗିବେ, ଚାଲିଯିବେ, ଭଲ ଟାଇମ୍ ବେଳକୁ ନଥାନ୍ତି। ସିଙ୍ଗାଣି ଭୁଆଇ ଭୁଆଇ ସିଙ୍ଗାଣିଆ, ଡକ୍ଟର ସିଙ୍ଗାଣିଆ ପଳେଇ ଆଇଲେ। କ'ଣ କଳା କାଠ, ନାଲିଆ ମୁହଁ, ବତା ବାଉଁଶ। ଚଲ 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 ଚଲ, ବାଁ ପଟକୁ ଟିକେ ଅନେଇଲ ଦେଖ ବା।
ଇଏ ସବୁ କାହାର? ଇଏ କ'ଣ ସବୁ?
ଇଏ ସବୁ ତିନି ଭଉଣୀଙ୍କର ବା।
ଆଉ ମୋର?
ତୋର?
ମୋର ନାହିଁ ତ? ହଉ।
ପଡ଼ା ଏ ପଡ଼ା। କ'ଣ ସେମିତି କାହିଁ ହେଉଛି? ତୋ ପାଇଁ ଗୋଟେ ନଙ୍ଘା ଚଷମାଟା ଆଣିଛି, ଦେଖିବୁ? କିନ୍ତୁ ମୁହଁକୁ ହେବନି, ମୁଁ ପିନ୍ଧିଲା ବେଳକୁ ମୋ ମୁହଁକୁ ହେଉଛି। ଶୁଣ ବା, ଏ ବିଦ୍ୟାରାଣ, ବୋଉକୁ ପଚାରୁନୁ, ତୁ ବିଶ୍ୱାସ କରିବୁନୁ।
ହଉ, ଦେଖିବା।
କ'ଣ ଦେଖିବା?
ହଉ, ଦେଖିବା।
କ'ଣ ଦେଖିବା?
ବେଶ ଦିନ ହଉ।
କ'ଣ ଦେଖିବା? କ'ଣ ଦେଖିବା? ହଁ, ପଇଲା, ଭାଙ୍ଗିଲା, ଭାଙ୍ଗିଲା ମୋ ଚଷମା। ଏଇଟା ତୋରି ପାଇଁ ବା ଏଇଟା ଆଣିକି ଆଇଥିଲି। ମୁଁ କହିଲି ପୋଡ଼ୁ ମୁହଁକୁ ହବ, ଦେଖିଲା ବେଳକୁ ହେଉନି। ହେ, ସେ କାନରେ ବାହାରି ପଡ଼ୁଛି ଦେଖ।
କାଇଁ କାଇଁ?
ହେଇଠି ହେଇଠି ହେଇଠି। ଆରେ ସେ ବେକରେ ଆସି ମାଇଲି, ଆରେ ସେ ଆସି ବେକରେ।
ବେକରେ କାଇଁ? ବେକରେ କାଇଁ, କୋଉଠୁ ପାଇଲେ?
ଭଲ ଲାଗୁଛି ଚଷମା? ଭଲ ଲାଗୁଛି? ହଁ, ଆଉ ତୋ ପାଇଁ ତ ସବୁ ଆଉଛି, ତୁ କାହିଁ ସେମିତି ହେଉଛୁ? ତ ବର୍ତ୍ତମାନ ଏଇ ବ୍ଲଗ୍କୁ ଆଉ ଲମ୍ବା ଚଉଡ଼ା କରିବାନି। ଡକ୍ଟର ସିଙ୍ଗାଣିଆକୁ ୱେଟ୍ କରିଥିଲି, ଡକ୍ଟର ସିଙ୍ଗାଣିଆ ବର୍ତ୍ତମାନ ଆସି ପହଞ୍ଚିଲେ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ହବନି ବ୍ଲଗ୍ରେ। ବାଏ।
ଆରେ ଇଏ କ'ଣ, ତୋତେ କ୍ଲାସ୍ 5ର ଦେଇନାହାନ୍ତି କିରେ?
ହଁ, ନା।
ଦେଇନାହାନ୍ତି?
ଫଟୋ ଆଣିବୁ, ଫଟୋ।
ତୋର ବୋଉ ଆର ଫଟୋ ନାହିଁ, ଛୋଟ ଫଟୋ? ଆରେ ପାସପୋର୍ଟ ଫଟୋ ଆଉ ତାକୁ ନେଇ ଉଠେଇକି ତା ଆଇଡି କାର୍ଡ଼ ପାଇଁ ଦେବାକୁ ପଡ଼ିବ ନା। ତ ଆମେ ଦେଖା ହେବା କାଲି